ଭିଜିଲାନ୍ସ ଜାଲରେ ବଲାଙ୍ଗୀର ମୁରିବାହାଲ ରେଞ୍ଜ ଗୁଲମି ଫରେଷ୍ଟର ଅଶୋକ ନାୟକ। ଅଶୋକ କୁମାର ନାୟକ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଗଛକଟା ଲାଇସେନ୍ସ ବାବଦରେ 10,000 ଟଙ୍କା ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଫରେଷ୍ଟର। କୁଟୁରା କେନ୍ଦ୍ର ଗ୍ରାମର କୌଶିକ ଭୋଇ ନିଜ ଚାଷ ଜମିରେ ଥିବା ଶାଳ ଗଛକୁ କାଟିଥିଲେ। ଶାଳ ଗଛ କାଟିଥିବାରୁ ଭୟ ଦେଖାଇଥିଲେ ଓ ଲାଞ୍ଚ ମାଗିଥିଲେ। ଏହାପରେ ଫରେଷ୍ଟର ଲାଞ୍ଚ ମାଗୁଥିବା ନେଇ ବଲାଙ୍ଗୀର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ମୁରିବାହାଲ ରେଞ୍ଜ ଗୁଲମି ଫରେଷ୍ଟର ଅଶୋକ ନାୟକ। ଅଶୋକ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଗଛ କଟା ଲାଇସେନ୍ସ ବାବଦରେ ସେ 10,000 ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଫରେଷ୍ଟର। କୌଶିକ ଭୋଇ କୁଟୁରା କେନ୍ଦ୍ର ଗ୍ରାମର ନିଜ ଚାଷ ଜମିରେ ଥିବା ଶାଳ ଗଛକୁ କାଟୁଥିଲେ। ଶାଳ ଗଛ କାଟୁଥିବାରୁ ଭୟ ଦେଖାଇଥିଲେ ଏବଂ ଲାଞ୍ଚ ମାଗିଥିଲେ ଫରେଷ୍ଟର। ଏହାପରେ ଲାଞ୍ଚ ମାଗୁଥିବା ନେଇ ବଲାଙ୍ଗୀର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ କୌଶିକ ଏବଂ ବର୍ତ୍ତମାନ ଫରେଷ୍ଟରଙ୍କୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଧରିଛି। ଅଶୋକ କୁମାର ନାୟକ ଫରେଷ୍ଟର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଅଶୋକ ନାରାୟଣ ଭୋଇ ରହିଛନ୍ତି ଆମ କଣ୍ଟାବାଞ୍ଜି ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ। ଅଶୋକ ନାୟକ ଯିଏ ଫରେଷ୍ଟର ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, ପୂର୍ବରୁ ବୋଧେ ୟାଙ୍କ ନାଁରେ ଅନେକ ଅଭିଯୋଗ ରହିଛି।
ଦେଖନ୍ତୁ ମନୋଜ, ଏ ଯୋଉ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜର ଯୋଉ ଗୁଲମି ଫରେଷ୍ଟର ଅଶୋକ କୁମାର ନାୟକ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ କାବୁ କରିଛି ଏବଂ ପୂର୍ବରୁ ମଧ୍ୟ ତାଙ୍କର ନାଁରେ ବିଭିନ୍ନ ଅଭିଯୋଗ ମଧ୍ୟ ରହିଥିଲା। ଏବଂ ଏ ଯୋଉ ରହିଛି କୁଟ୍ରାକେନ୍ଦ ଗ୍ରାମର ଯୋଉ କୌଶିକ ଭୋଇ, ତାଙ୍କର ନିଜ ଚାଷ ଜମିରେ ଯୋଉ ଶାଲ ଗଛ ରହିଥିଲା ତାକୁ କିଛି ଦିନ ପୂର୍ବରୁ ସେ କାଟିଥିଲେ ଏବଂ ସେ ଏଇ ଶାଲ ଗଛ କାଟିଥିବାରୁ ଭୟ ଦେଖାଇଥିଲେ ଏବଂ କୌଶିକଙ୍କ ଠାରୁ ଲାଞ୍ଚ ମାଗିଥିଲେ। ଏ ଲାଞ୍ଚ ମାଗିବା ପରେ କୌଶିକ ଭୋଇ ବଲାଙ୍ଗୀର ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହେଇଥିଲେ। ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହେବା ପରେ ଭିଜିଲାନ୍ସ ବିଭାଗ ଯୋଜନାବଦ୍ଧ ଭାବରେ ଯେତେବେଳେ ଲାଞ୍ଚ ଦିଆଯାଉଥିଲା, ସେ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ବିଭାଗ ଅଶୋକ କୁମାର ନାୟକକୁ କାବୁ କରୁଥିଲା ଏବଂ ଗିରଫ କରିଛି।
ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।